ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ମାର୍ଗ ପ୍ରକଳ୍ପର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆସନ୍ତା 23ରେ ଏହାର ଶିଳାନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀ ପୁରୀ ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଜଣାପଡ଼ିଛି। କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା 22ରୁ 24 ତାରିଖ ଯାଏଁ ଏହି ଶୁଭ କାର୍ଯ୍ୟର ନିର୍ମାଣ ପାଇଁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଥିବା ଉତ୍ତର ପାର୍ଶ୍ୱ ମଠ ପାଖରେ ଏହି ସ୍ୱତନ୍ତ୍ର ଯଜ୍ଞ ଓ ପୂଜା ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଏନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ତେବେ ଏହି 75 ମିଟର କରିଡର ଭିତରେ ରହିବ ଏକ ବୃହତ ଅଭ୍ୟର୍ଥନା କେନ୍ଦ୍ର, ଉତ୍କଳୀୟ କାରୁକାର୍ଯ୍ୟରେ ପୁନଃ ନିର୍ମିତ ମଠ ମନ୍ଦିର, ଗଛଲତା ପୂର୍ଣ୍ଣ ଆକର୍ଷଣୀୟ ସବୁଜିମା ଏବଂ ଭକ୍ତଙ୍କ ପାଇଁ ଅତ୍ୟାଧୁନିକ ସୁବିଧା। ଏହି ହେରିଟେଜ୍ କରିଡରକୁ ପରିକ୍ରମା କରିବା ପାଇଁ ସବୁଜ ବଳୟ ମଧ୍ୟରେ ଚାଲିବ ବ୍ୟାଟେରୀ ଗାଡ଼ି। ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରିବା ସହ ଭଜନ କୀର୍ତ୍ତନ ଓ ପ୍ରତୀକ୍ଷା କରିବାର ସମସ୍ତ ସୁଯୋଗ ପାଇବେ। ସେହିପରି ପ୍ରାୟ 4000 ଭକ୍ତଙ୍କ ପାଇଁ ପ୍ରତୀକ୍ଷାଳୟର ସୁବିଧା ସହ ପାନୀୟ ଜଳ, ଶୌଚାଳୟ, ସୂଚନା କେନ୍ଦ୍ର ଓ ପୁସ୍ତକ ବିକ୍ରୟ କେନ୍ଦ୍ର ଇତ୍ୟାଦିର ବ୍ୟବସ୍ଥା ରହିବ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତିନୋଟି ଛୋଟ କ୍ଲୋକ୍ ରୁମ୍, ତିନୋଟି ସୂଚନା କେନ୍ଦ୍ର, ପାଞ୍ଚଟି ପ୍ରତୀକ୍ଷାଳୟ, ଛଅଟି ଟଏଲେଟ୍, ଗୋଟିଏ ପୋଲିସ ସେବା କେନ୍ଦ୍ର ଓ ଗୋଟିଏ ଏଟିଏମ୍ର ବ୍ୟବସ୍ଥା ରହିବ। ଏହାଛଡ଼ା 1000 ଜଣଙ୍କ ପାଇଁ ଭଜନ ମଣ୍ଡପ ଓ 500 ଜଣ ଭକ୍ତଙ୍କ ପାଇଁ ଏକ ସଂସ୍କୃତି ମଣ୍ଡପ ମଧ୍ୟ ନିର୍ମାଣ କରାଯିବ ଏହି ହେରିଟେଜ୍ କରିଡର ଭିତରେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ବେଳେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି।
ଗତ 11 ତାରିଖରେ ଏଇ ଯେଉଁ ପରିକ୍ରମା ମାର୍ଗର ଯେଉଁ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ମହୋଦୟ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଭୂମି ପୂଜନର ଆୟୋଜନ କରିଛନ୍ତି ଆସନ୍ତା 24 ତାରିଖରେ। 11 ତାରିଖରେ ଏଇ ଯେଉଁ ଯଜ୍ଞଭୂମିର ଯେଉଁ ଦଣ୍ଡ ପୂଜା କରାଯାଇ ଦଣ୍ଡ ଏଠାରେ ସ୍ଥାପିତ କରାଯାଇଥିଲା ଏବଂ ପଞ୍ଚକୁଣ୍ଡୀୟ ଯେଉଁ ଯଜ୍ଞର କୁଣ୍ଡ ବର୍ତ୍ତମାନ ନିର୍ମାଣ ସରିଛି ଏବଂ 22 ତାରିଖରେ ଅଙ୍କୁର ରୋପଣ ହେବ। 22 ତାରିଖରେ ଅଙ୍କୁର ରୋପଣ ହେଲା ପରେ ଆସନ୍ତା 24 ତାରିଖରେ ଗଜପତି ମହାରାଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏଇ ଯେଉଁ ପ୍ରକଳ୍ପ ହୋଇଛି, ଏଇ ଯେଉଁ ପରିକ୍ରମା ମାର୍ଗର ଯେଉଁ ସ୍ୱପ୍ନ, ଯେଉଁ ପ୍ରକଳ୍ପ ହୋଇଛି, ସାରା ଭାରତବର୍ଷ ଯାହାକୁ ଆଜି ଅନେଇକି ବସିଛି, ଯେଉଁ ମଥୁରା, ବୃନ୍ଦାବନ, ତିରୁପତି, ଦ୍ୱାରିକା, ରାମେଶ୍ୱରମ ଯେଉଁଠିକି ଯିବ ସବୁଠାରେ ପରିକ୍ରମା ମାର୍ଗ ଅଛି। କେବଳ ଶ୍ରୀ ଜଗନ୍ନାଥଙ୍କ ଧାମରେ ସେ ପରିକ୍ରମା ମାର୍ଗ ନଥିଲା। ମାତ୍ର ଏଇ ଯେଉଁ ପରିକ୍ରମା ମାର୍ଗ ଶତ ଶତ ବର୍ଷର ସ୍ୱପ୍ନକୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପଦକ୍ଷେପ ନେଇଛନ୍ତି, ତାହା ବହୁତ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଆସନ୍ତା 24 ତାରିଖଠୁ ଆସନ୍ତା କିଛି ବର୍ଷ ଭିତରେ ନିଶ୍ଚିତ ଭାବରେ ଏଇ ଯେଉଁ ପରିକ୍ରମା ମାର୍ଗ ଏବଂ ଯଜ୍ଞ କୁଣ୍ଡ ଏବଂ କୀର୍ତ୍ତନର ସ୍ଥାନ ଏବଂ ପ୍ରତ୍ୟେକ ଦିନ ବ୍ରାହ୍ମଣ ଏବଂ ସାଧୁ ଭକ୍ତ ପ୍ରସାଦ ପାଇବାର ଯେଉଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାକୁ ଅନୁରୂପ ରୂପରେ ଠିକ୍ ବ୍ୟବସ୍ଥା କରାଯାଇ ନିଶ୍ଚିତ ଭାବରେ ଆସନ୍ତା ସମୟରେ ଆମେ ପାଇବା ତାକୁ।
ପରିକ୍ରମା ପ୍ରକଳ୍ପର ଯାହା ଓଡ଼ିଶା ସରକାରଙ୍କର ଗୋଟେ ମୁଖ୍ୟ ପ୍ରକଳ୍ପ ହିସାବରେ ଅଛି, ତାର ସବୁ ପ୍ରସ୍ତୁତି କାମ ଆରମ୍ଭ କରିବା ପାଇଁ ସରିସାରିଛି। ଓଡ଼ିଶା କ୍ୟାବିନେଟ୍ ତାର ଟେଣ୍ଡରର ବି ଆପ୍ରୁଭାଲ୍ ଦେଇଥିଲା, ୱାର୍କ ଅର୍ଡ଼ର ଇସ୍ୟୁ ହେଇକି ଏଗ୍ରିମେଣ୍ଟ ହେଇଯାଇଛି, ତାର କାମ ଆରମ୍ଭ ହେବାକୁ ଯାଉଛି। ସେଇ ଆମର ବିଧି ହିସାବରେ, ଆମର ଶାସ୍ତ୍ରୀୟ ବିଧି ହିସାବରେ ଯଜ୍ଞ ହେବ ଆଉ କିଛି ପ୍ରୋଗ୍ରାମ ରହିଛି, ସେସବୁ ହେବ ଆଉ 24 ତାରିଖରେ ଗୋଟେ ଫାଇନାଲ ପ୍ରୋଗ୍ରାମ ହେବ। ସେ ପ୍ରୋଗ୍ରାମର ରୂପରେଖା କ'ଣ ହେବ, ତାର ଢାଞ୍ଚା କ'ଣ ହେବ, ସେ ଉପରେ ଏବେ ଆମେ ଡିସ୍କସନ୍ ଚାଲିଛି। ଅନରେବଲ CM participate କରିବେ ଏଇ ପ୍ରୋଗ୍ରାମରେ, ବାକି ସମସ୍ତେ ଗଣ୍ୟମାନ୍ୟ ବ୍ୟକ୍ତି ପାର୍ଟିସିପେଟ୍ କରିବେ, ସମସ୍ତେ ରହିବେ।